ପାଇଁ ପଞ୍ଚୁକ ପୂର୍ଣ୍ଣମୀର ଡଙ୍ଗା ଭସା ଭିଡ଼ିଓ ତ ଦେଇପାରୁନି। ମୁଁ କିପରି ଡଙ୍ଗା ଭସେଇଲି, ମୁଁ ତ ଭସେଇ ହିଁ ନାହିଁ, ସେଥିପାଇଁ ବହୁତ ଦୁଃଖିତ। ମହାପ୍ରଭୁ ମୋତେ କ୍ଷମା କରିଦେବ। ଆଉ ଆଜି ତ ରାତି 1:30ରେ ଉଠିକି ତ କାମ ସାରି ଠାକୁର ପୂଜା ବି ସରିସାରିଲାଣି। 5ଟା ନ ହଉଣୁ, 5ଟା ବାଜିବାକୁ 10 ମିନିଟ୍ ବାକି ଥିଲା, ଠାକୁର ପୂଜା ବି ସରିଗଲା। ସେଇଥିପାଇଁ ଆପଣମାନଙ୍କୁ ଅଭିନନ୍ଦନ ଶୁଭେଚ୍ଛା ଜଣାଇବା ପାଇଁ ମୁଁ ଆପଣମାନଙ୍କ ସାମ୍ନାକୁ ଆସିଗଲି। କାରଣ ଆପଣମାନଙ୍କୁ ତ ମୁଁ ଯେବେଠୁ ୟୁଟ୍ୟୁବରେ ଆସିନି, ଆପଣମାନେ ତ ମୋର ପରିବାର ହିଁ ହେଇଯାଇଛନ୍ତି। ସେଇଥିପାଇଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ମୁଁ ଏଇ ଛୋଟିଆ ଭିଡ଼ିଓଟି ବନେଇଲି। ଆପଣମାନେ ଏଇ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଦେଖେଇ ସାରିଲା ପରେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଟନ୍ ଦବାନ୍ତୁ, କାରଣ ମୁଁ ଯେଉଁ ବନାଉଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ, ଏହା ମୋର କାମନା। ଆଉ ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ, କମେଣ୍ଟ କରନ୍ତୁ। ଆଜ୍ଞା, ଆପଣମାନେ ମୋ ଭିଡ଼ିଓ ଦେଖୁ ହିଁ ନାହାନ୍ତି। ଆଉ ଯେତିକି ଜଣ ଦେଖୁଛନ୍ତି, ସର୍ଟ ଭିଡ଼ିଓ ଯେଉଁଟା ମୁଁ ଦେଉଛି, ଆପଣମାନେ ସବସ୍କ୍ରାଇବ୍ ବି କରୁନାହାନ୍ତି। କ'ଣ ପାଇଁ ସେଇଟା ତ ମୁଁ ଜାଣିପାରୁନି। ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ହିଁ ଲାଗୁନାହିଁ, ସେଇଥିପାଇଁ। ଯଦି ନ ଲାଗୁଛି, କମେଣ୍ଟରେ କମେଣ୍ଟ କରନ୍ତୁ, କ'ଣ କଲେ ମୁଁ ଭଲ କରିପାରିବି, ଆପଣମାନଙ୍କ ମନକୁ ଛୁଇଁ ପାରିବି। ଯେତିକି ମୋ ଦ୍ୱାରା ସମ୍ଭବ। ଏଠି ତ ବାହାରକୁ କିଛି ଯାଇପାରୁନି, ଯେତେବେଳେ ଯାହା ଯାଉଛି ସେ ଭିଡ଼ିଓ ଆପଣମାନଙ୍କୁ ଦେଉଛି। ଆଜି ଏଇ ଭିଡ଼ିଓ ଦେଖନ୍ତୁ ପ୍ଲିଜ୍। ପଞ୍ଚୁକ ପୂର୍ଣ୍ଣେଇର ଆପଣମାନଙ୍କୁ ଏତିକି ମୋର ଗୁହାରି, ସବସ୍କ୍ରାଇବ୍ ଆଉ ଲାଇକ୍ ଦିଅନ୍ତୁ, ଏହା ମୋର ଆପଣମାନଙ୍କୁ ପ୍ରାର୍ଥନା କରୁଛି। ଚାଲନ୍ତୁ, ଏବେ ଗୋଟେ ଛୋଟିଆ ଭିଡ଼ିଓଟେ ଦେଖନ୍ତୁ। ଡଙ୍ଗା ଭସା ଭିଡ଼ିଓ ତ ଦେଖିଲେ। ମୋ ଭାଇ, ମୋ ଭଉଣୀ, ମୋ ମା, ମୋ ଝିଅ ଛୋଟଟେ ଯେ, ମୋ ଝିଅ ସେ ଭସେଇକି ଆସିଲା ପାଣିରେ। ରାତିରୁ ଉଠିକି ଡଙ୍ଗା ଭସେଇ ସାରିଲାଣି। ତାପରେ ଆସିଲେ ଚଉରାରେ ତ ମୁରୁଜ ପକାଉଛନ୍ତି।
ମୁରୁଜ ପକାଉଛନ୍ତି ବି, ଧୀରେ ଧୀରେ ପକେଇ ବି ସାରିଲେଣି ମୁରୁଜ। ତା ମୋ ଝିଅ ପକେଇଛି, ମା କମେଣ୍ଟ କରିବେ କିପରି ହେଇଛି, କମେଣ୍ଟ କରନ୍ତୁ। ନମସ୍କାର ଆଜ୍ଞା, ଭିଡ଼ିଓ ଦେଖିଲେ କେମିତି ଲାଗିଲା କମେଣ୍ଟ କରିବେ, ଏକ ଲାଇକ୍ ଦେବେ, ସବସ୍କ୍ରାଇବ୍ କରିବେ, ମୋର ଅନୁରୋଧ। ପୁଣି ଦେଖାହେବ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ, ନୂଆ ଟପିକ୍, ନୂଆ ଭିଡ଼ିଓ। ବାଏ ବାଏ, ରହୁଛି, ଜୟ ଜଗନ୍ନାଥ।